କ'ଣ ପାଇଁ ଏଠିକି ଆସିଛ? ଏଠି କ'ଣ କାମ ତମର? ଆଉ ଏସବୁ କ'ଣ କରୁଛ ତମେମାନେ?
ଆରେ ଗିଫ୍ଟ ଆଣିଛୁ, ବମ୍ ନୁହେଁ, ତୁ ଜମା ଟେନସନ୍ ନେ।
ଶାଳକ ମହାଶୟ, ଟିକେ ଦୟାକରି ତମ ଭଉଣୀ ଜ୍ୟୋତିକି ଡାକିଦିଅ ନା, ପ୍ଲିଜ୍।
କ'ଣ ପାଇଁ? ସେ ଏଠିକି ଆସିବନି, ତମେମାନେ ଯାଅ ଏଠୁ।
ରାଗନି ଶାଳକ ମହାଶୟ, ରାଗନି। ଶାନ୍ତି, ଆମେ ଶାନ୍ତିରେ ବସିକି କଥା ହେବା। ଯାଅ, ତମ ଭଉଣୀ ଜ୍ୟୋତିକି ଟିକେ ଡାକିଦିଅ ପ୍ଲିଜ୍। ପ୍ରଣାମ ଶାଶୁମା।
ରୁଦ୍ର, ଏସବୁ ପୁଣି କି ନୂଆ ଡ୍ରାମା?
ଆରେ ଜ୍ୟୋତି, ତମେ ରାଗୁଛ କ'ଣ ପାଇଁ? ରାଗିବାଟା ଜମା ବି ଭଲ କଥା ନୁହେଁ। ରାଗ ହେଉଛି ମଣିଷ ଜୀବନର ପ୍ରଧାନ ଶତ୍ରୁ, ନା କ'ଣ ସାଙ୍ଗ? ମୁଁ ତମ ପାଖକୁ ଆସିନି ଜ୍ୟୋତି, ମୁଁ ତ ମୋ ପ୍ରିୟ ଶାଶୁମାଙ୍କୁ ଦେଖା କରିବାକୁ ଆସିଛି। ମୁଁ ଆପଣଙ୍କ ଝିଅକୁ ଜୀବନସାଥୀ କରିବାକୁ ଚାହେଁ, ଯଦି ଆପଣ ଅନୁମତି ଦେବେ ତାହେଲେ।
ତୋର ସାହସ କେମିତି ହେଲା? ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଆଉ ତୋ ସାହସ କେମିତି ହେଲା ଏଠିକି ଆସି ଏସବୁ କଥା କହିବା ପାଇଁ?
ଶାଳକ ମହାଶୟ, ତମେ ଏବେ ସାନ ପିଲା, ଆଉ ସାନ ପିଲା ଏତେ ରାଗିବାଟା ଜମା ବି ଠିକ୍ କଥା ନୁହେଁ, ତମ ଦେହ ପାଇଁ ଖରାପ।
ଜୀବନ, ଜୀବନ, ଛାଡ଼ ତାଙ୍କୁ।
ଛାଡ଼ିବିନି ଦିଦି।
ଜୀବନ, କହିଲି ନା ଛାଡ଼ ତାଙ୍କୁ।
କହିଲି ନା ଦିଦି, ଛାଡ଼ିବିନି ତାକୁ।
ଛାଡ଼।
ଧନ୍ୟବାଦ ଜ୍ୟୋତି। ତମ ଭାଇକୁ ଟିକେ ବୁଝାଅ, ଏମିତି ଛୋଟ ଛୋଟ କଥାରେ ଗଣ୍ଡଗୋଳ କରିବା ଜମା ବି ଠିକ୍ କଥା ନୁହଁ।
ଦେଖ ରୁଦ୍ର, ଏମିତିରେ ବହୁତ ତାମସା ହେଇସାରିଲାଣି। ପ୍ଲିଜ୍ ମୋ ଲାଇଫ୍ରେ ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରନି। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ଆଉ ମୋ ପରିବାରକୁ ଟିକେ ଖୁସିରେ ରହିବାକୁ ଦିଅ। ଯାଅ ଏଠୁ, ଯାଅ କହିଲି ନା, ଯାଅ ଏଠୁ। ଏ ଘରର ଖୁସିକୁ ଦୟାକରି ତମେ ନଷ୍ଟ କରନି। ପ୍ଲିଜ୍ ଏଠୁ ଚାଲିଯାଅ, ଯାଅ ଏଠୁ।
ନା ଜ୍ୟୋତି, ମୁଁ ଏଠିକି ଜମା ବି କିଛି ଅସୁବିଧା କରିବା ପାଇଁ ଆସିନି। କାହାର କିଛି କ୍ଷତି କରିବିନି, ଗଣ୍ଡଗୋଳ କରିବିନି। ଦେଖ, ତମେ ନିଜେ ଦେଖ, ମୁଁ ଜେଣ୍ଟଲମ୍ୟାନ୍ ହେଇକି ଆସିଛି। ଶାଶୁମା, ମୁଁ ଜ୍ୟୋତିକୁ ବହୁତ ଭଲ ପାଏ। ମୁଁ କଥା ଦେଉଛି, ଜ୍ୟୋତିକୁ ବହୁତ ଖୁସିରେ ରଖିବି।
ଜ୍ୟୋତିକୁ ବହୁତ ଭଲ ପାଇବା ଦେବି। ଶାଶୁମା, ମୁଁ ଯେତେ ସବୁ ଭୁଲ କରିଛି ସେ ସବୁ ଭୁଲ ପାଇଁ କ୍ଷମା ମାଗିବାକୁ ରାଜି ଅଛି। ମୁଁ ଜାଣିଛି ଆପଣ ମୋ ଉପରେ ବହୁତ ରାଗିଛନ୍ତି, କିନ୍ତୁ ଶାଶୁମା ମୋତେ ବି ତ ଗୋଟେ ସୁଯୋଗ ମିଳିବା ଉଚିତ ନା?
ଗୋଟେ ସୁଯୋଗ? ହଁ, ଗୋଟେ ସୁଯୋଗ ତ ତମକୁ ନିହାତି ମିଳିବା ଦରକାର। ମତେ ଟିକେ କୁହ ବାବା, ତମେ କୋଉ ଯାଏଁ ପାଠ ପଢିଛ? ଆମ ଜ୍ୟୋତି ତ MA ପାଠ ପଢିଛି, ଆଉ ତମେ ଦଶମ ପାସ୍ କରିଛ କି ନାହିଁ? ଆଉ ହଁ, ତମେ କି କାମ କର? ମାସକୁ ତମର କେତେ ରୋଜଗାର? କାଲି ସକାଳେ ଯଦି ତମ ଡାଡି ତମକୁ ଘରୁ ବାହାର କରିଦେବେ, ତାହେଲେ ତମେ ମୋ ଝିଅକୁ କେମିତି ଚଳେଇବ? କଣ ଖୁଏଇବ ତାକୁ? କଣ ପିନ୍ଧେଇବ? ଆରେ କେମିତି ରଖିବ ତାକୁ?
ନା ରୁଦ୍ର, ନା, ମୋଟେ ନୁହେଁ। କଣ୍ଟ୍ରୋଲ, କଣ୍ଟ୍ରୋଲ କର। ନମ୍ର ଭାବରେ ଧୀର ସ୍ଥିର ହେଇକି କହ। ମୁଁ କିଛି ବି କରିବି ଶାଶୁମା, ମୂଲ ଲାଗିବି, କୁଲିଗିରି କରିବି, ରିକ୍ସା ଟାଣିବି, ସବୁ କିଛି କରିବି, ହେଲେ ଆପଣଙ୍କ ଝିଅକୁ ଟିକେ ବି କଷ୍ଟ ହେବାକୁ ଦେବିନି। ମୁଁ ଜ୍ୟୋତିଙ୍କୁ ଭଲ ପାଏ, ବହୁତ ଭଲ ପାଏ। ତାଙ୍କ ପାଇଁ ମୁଁ କିଛି ବି କରିପାରିବି। ଜ୍ୟୋତିଙ୍କ ବିନା ମୁଁ ଜମା ବି ରହିପାରିବିନି ଶାଶୁମା। ମୁଁ ଜ୍ୟୋତିଙ୍କୁ ଭଲ ପାଏ, ସେତିକି କ'ଣ ଯଥେଷ୍ଟ ନୁହେଁ?
ଏସବୁ ଡାଇଲଗ ମୁଁ ସିନେମାରେ ବହୁତ ଶୁଣିଛି, ହେଲେ ଏଇଟା ହଉଛି ପ୍ରକୃତ ଜୀବନ। ଆଉ ପ୍ରକୃତ ଜୀବନରେ ଏ ଭଲ ପାଇବା ଭଲ ପାଇବାରେ ପେଟ ପୁରି ଯାଏନି। କଣ ବୁଝିପାରିଲ ମୋ କଥା? ଜ୍ୟୋତି ଆଉ ତମ ଭିତରେ ବହୁତ ଫରକ ଅଛି ରୁଦ୍ର। ତେଣୁ ତମ ପାଇଁ ଭଲ ହବ ତମେ ଜ୍ୟୋତିକୁ ଭୁଲି ଯାଅ।
ସାଙ୍ଗ, ଭାଇ ଏତେ କଥା ସହୁଛି କେମିତି?
ଆରେ ଜେଣ୍ଟଲମ୍ୟାନ୍ ହେଇଛି ନା, ସେଇଥିପାଇଁ। ଆରେ ଏଇ ତ ପ୍ରେମ।
ଶାଶୁମା, ଜ୍ୟୋତି ତ ଆପଣଙ୍କ ଝିଅ, ତାକୁ ଟିକେ ବୁଝାନ୍ତୁ ନା। ଜ୍ୟୋତି କ'ଣ ସତରେ ଖୁସିରେ ଅଛନ୍ତି? ସେ କ'ଣ ସତରେ ଆଶୁତୋଷକୁ ବାହା ହେଇ ଖୁସିରେ ରହିପାରିବେ? କୁହନ୍ତୁ, କୁହନ୍ତୁ ମୋତେ।
ମୁଁ ମୋ ଝିଅକୁ ବହୁତ ଭଲ ଭାବରେ ଜାଣିଛି। ତାର ସୁଖ କୋଉଟା ଦୁଃଖ କୋଉଟା ସେଇଟା ମୁଁ ଭଲ ଭାବରେ ବୁଝିଛି। ଆଉ ସେଥିପାଇଁ ତମର ମତେ ବୁଝେଇବା କିଛି ଦରକାର ନାହିଁ। ତମର ଡାଡି ମମି ତ ତମ ବାହାଘର ଫାଇନାଲ କରିସାରିଛନ୍ତି, ଆଉ ତମକୁ ତମ ଡାଡି ମମିଙ୍କ କଥାଟା ମାନିବା ଉଚିତ।
କିନ୍ତୁ ଶାଶୁମା।
ନା, ଆଉ କିଛି ବି କଥାବାର୍ତ୍ତା ନାହିଁ। ଆଉ ହଁ ଶୁଣ, ମୁଁ ତମ ଶାଶୁ ମା ନୁହେଁ, ବୁଝିପାରିଲ? ତମେ ଏବେ ଯାଇପାର।
ଜ୍ୟୋତି, ଜ୍ୟୋତି, ତୁ ଚୁପଚାପ କ'ଣ ପାଇଁ ଛିଡ଼ା ହେଇଛୁ? କିଛି କହୁନୁ କ'ଣ ପାଇଁ? କହିଦେ, କହିଦେ ଜ୍ୟୋତି, ତୋ ମା କହିଦେ କି ତୁ ସେ ଆଶୁତୋଷ ସହିତ ଜମା ବି ଖୁସିରେ ରହିପାରିବୁନି, କହିଦେ। ଠିକ୍ ଅଛି, ତୁ ଯଦି ଏମିତି ଚୁପ୍ ରହିବୁ ତାହେଲେ ମୋର ତତେ କିଛି କହିବାର ମାନେ ନାହିଁ। ଆସୁଛି।
ଜ୍ୟୋତି, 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 ଆମ ଜ୍ୟୋତି ତ ଏମଏ ପାଠ ପଢିଛି, ଆଉ ତମେ ଦଶମ ପାସ୍ କରିଛ କି ନାହିଁ? କାଲି ସକାଳେ ଯଦି ତମ ଡାଡି ତମକୁ ଘରୁ ବାହାର କରିଦେବେ, ତାହେଲେ ତମେ ମୋ ଝିଅକୁ କେମିତି ଚଳେଇବ?
ରୁଦ୍ର, ରୁଦ୍ର ରୁହ, ମୋ କଥା ଟିକେ ଶୁଣ। ରୁହ ରୁଦ୍ର, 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 ମୋ କଥା ଟିକେ ଶୁଣ।
କ'ଣ ଭାବୁଛୁ ନିଜକୁ? କ'ଣ ଭାବୁଛୁ? ଭାରି ତ ବକର ବକର ହଉଥାଉ, ନିଜକୁ ତ ବହୁତ ସାହସୀ ଝିଅ ବୋଲି କହୁ। ଭୁଲ କାମ ଭୁଲ କଥା ତୋ ନଜରକୁ ଆସିଲେ ତୁ ତ ଜମା ସହିପାରୁନା ନା। ହେଲେ ଏତେ ବଡ଼ ଭୁଲ କାମ ତୁ କରୁଛୁ କେମିତି? ତୋ ମାଆଙ୍କ ସାମ୍ନାରେ ତୋ ପାଟିରୁ ତୋ କଥା ବାହାରିଲାଣି। କ'ଣ ପାଇଁ? କ'ଣ ପାଇଁ ତୁ କିଛି କହିଲୁନୁ? କ'ଣ ପାଇଁ?
ରୁଦ୍ର, ରୁଦ୍ର ପ୍ଲିଜ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏମିତି ରାଗ ମୁଡ୍ରେ ହଠାତ୍ କୌଣସି ନିଷ୍ପତ୍ତି ନିଆଯାଏନି।
ତ ନେନି, ତୋର ନିଷ୍ପତ୍ତି ନେବା କିଛି ବି ଦରକାର ନାହିଁ। ତୁ ସେମିତି ଥା। କ'ଣ ତ ସେଟା ହେ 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 ଗୋ ଟୁ ହେଲ୍, ସେ ଯାହା ବି ହେଇଥାଉ, ମୋର ତୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ୍। ତମେ ରାଗିଗଲେ ତମ ମାଇଣ୍ଡ କିଛି ବି କାମ କରେନି। ତମ ମାଇଣ୍ଡକୁ ଯାହା ଆସେ ତମେ ସେୟା କରିଯାଅ, ତମକୁ ଯାହା ଆସେ ତମେ ସେୟା କହିଯାଅ। ତମ ରାଗ ଉପରେ ତମର ଟିକେ ହେଲେ ବି କଣ୍ଟ୍ରୋଲ ନାହିଁ। ଏମିତି ଲୋକ ଉପରେ କିଏ କେମିତି ଭରସା କରିପାରିବ, ତମେ ମତେ ନିଜେ ଟିକେ କହିଲ।
ହଁ ହଁ, ମୁଁ ସେମିତିକା, ଦରକାର ନାହିଁ ମୋତେ କେହି ଭରସା କରିବା। ମୁଁ ଖରାପ, ବହୁତ ଖରାପ, ବହୁତ ଖରାପ, ବୁଝିପାରିଲୁ? ବହୁତ ଖରାପ, ମୁଁ ବହୁତ ଖରାପ। ମୋ ଉପରେ ଭରସା କରିବା ଜମା ବି ଉଚିତ ନୁହେଁ, ଜମା ବି ନୁହେଁ। କେଜାଣି କ'ଣ ପାଇଁ ଜେଣ୍ଟଲମ୍ୟାନ୍ ହବାର ଭୂତ ଚଢ଼ିଲା ମୋ ମୁଣ୍ଡକୁ। ଭଲ ଲୋକ ହବାକୁ ଚେଷ୍ଟା କରିବା ବି ଭୁଲ, ବହୁତ ବଡ଼ ଭୁଲ। ହେଇପାରିବିନି, ହେଇପାରିବିନି, ମୁଁ କେବେ ବି ଭଲ ଲୋକ ହେଇପାରିବିନି, କେବେ ବି ନୁହଁ। ମୁଁ ଖରାପ ଥିଲି, ଖରାପ ହେଇକି ରହିବି, ସାରା ଜୀବନ ଏମିତି ଖରାପ ହେଇକି ରହିବି। ହେଲେ ତୁ ବହୁତ ଚାଲାକ, ବହୁତ ଚତୁର,
ଯଦି ତୁ ସେ ଆଶୁକୁ ବାହା ହଉ, ତାହେଲେ ମନେ ରଖ, ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ, ବୁଝିଲୁ? ଯଦି ତୁ ବାହା ହଉ, ତାହେଲେ ମନେ ରଖ, ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ। ଯଦି ତୁ ବାହା ହଉ, ତାହେଲେ ମନେ ରଖ, ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ।
ମୋ ଘରକୁ ଆସିଲେ, ମୋ ବାପା ମାଙ୍କ ସାମ୍ନାରେ ଡ୍ରାମା କଲେ, ଆଶୁତୋଷକୁ ବାଡ଼େଇଲେ, ମତେ ମାରି ଇଞ୍ଜର୍ଡ କଲେ। ଆଉ ଏବେ ଗୋଟେ ସରଳ ନିରୀହ ଝିଅର ଜୀବନ ନଷ୍ଟ କରିବାକୁ ବସିଛନ୍ତି।
ଆଶୁତୋଷ, ବସ ବସ, ପ୍ଲିଜ୍ ସିଟ୍। ଆଶୁତୋଷ, ତମେ ଯେଉଁ ଫାଇଲ୍ ତିଆରି କରିଥିଲ ମୁଁ ସେଇଟା ଦେଖୁଥିଲି। Really excellent job. Particularly ତମେ ଯେଉଁ ପର୍ ଫ୍ୟାମିଲି ଭୋଟର ଲିଷ୍ଟରୁ ବାହାର କରିଛ ଗୋଟେ କ୍ୟାଲକୁଲେସନ୍, କେତେ ଲୋକ ଆମକୁ ଭୋଟ ଦେବେ, really impressive.
Thank you sir.
ଆଉ ହଁ, ତମେ ଏ ଯେଉଁ ଭୋଟର ଲିଷ୍ଟ ତିଆରି କରିଛ ସେଇଟା ବି ଆମର ବହୁତ କାମରେ ଆସିବ। Keep it up Ashu. Great job. In fact ମୁଁ ତମଠୁ ଏକ୍ଜାକ୍ଟଲି ଏଇଆ ହିଁ ଆଶା କରୁଥିଲି, କାହିଁକି ନା ତମେ ତମ କାମରେ really expert.
Thank you sir.
But Ashu, ମୋର ରୁଦ୍ର ପାଇଁ ବହୁତ ଚିନ୍ତା। ହୋଲି ଦିନ ଯାହା ସବୁ ଘଟିଗଲା ସେଗୁଡ଼ା ତ ତମେ ନିଜେ ଦେଖିଛ। ଆଶୁତୋଷ, ଜ୍ୟୋତି ଯାହା ସବୁ କହିଲା ସେଗୁଡ଼ା କ'ଣ ସତ? ସତରେ କ'ଣ ରୁଦ୍ର ଜ୍ୟୋତି ଆଉ ତା ଫ୍ୟାମିଲିକୁ ଟର୍ଚର କରୁଛି? ରୁଦ୍ର ତମକୁ ବି ଧମକ ଦେଇଛି। ଯଦି ଏସବୁ ସତ, ତାହେଲେ କ'ଣ ପାଇଁ ଏସବୁ? କାରଣଟା କ'ଣ? ଏସବୁ କରିକି ରୁଦ୍ର କ'ଣ ହାସଲ କରିବାକୁ ଚାହୁଁଛି? ଆଣ୍ଡ you Ashutosh, ତମେ ବି ଏସବୁ କଥା ମତେ କେବେ ବି କହିନ, କ'ଣ ପାଇଁ? ଦେଖ ଆଶୁତୋଷ, ମୁଁ ହେଉଛି ଗୋଟେ ପଲିଟିସିଆନ। ସବୁବେଳେ ଅପୋଜିସନର ନଜର ମୋ ଉପରେ। ଖାଲି ଅପୋଜିସନ ନୁହଁ, ହାଇ କମାଣ୍ଡଙ୍କର ବି ମୋ ଉପରେ ସବୁବେଳେ ନଜର। ମୋର ପ୍ରତ୍ୟେକଟି ଆକ୍ଟିଭିଟି ଉପରେ ସେ ନଜର ରଖୁଛନ୍ତି। ଆଉ ଯଦି ଆମ ଫ୍ୟାମିଲିରେ ଏମିତି ସବୁ ଘଟଣା ଘଟେ, ତାହେଲେ ଏସବୁ ନେଇକି ଇଲେକ୍ସନ ବେଳେ ବହୁତ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହେଇଯିବ। ତା ଛଡ଼ା ଆ ଦ୍ୱାରା ଆମର ଇମେଜ ବି ଖରାପ ହେଇପାରେ। ଏସବୁ କଥା କ'ଣ ମୋତେ ତମକୁ ବୁଝେଇବାକୁ ହବ ଆଶୁତୋଷ?
ନା ସାର୍, ମୁଁ ସବୁ ବୁଝିପାରୁଛି।
ତାହେଲେ ତମେ ଏସବୁ କଥା ମୋତେ ଆଗରୁ କହିଲନି କ'ଣ ପାଇଁ?
କଥା କ'ଣ କି ସାର୍, ଏସବୁରେ ମୋତେ ସେମିତି କିଛି ବଡ଼ ଅସୁବିଧା ଦେଖାଗଲାନି। ଆଉ ଏସବୁ ଘଟଣାରେ ଜ୍ୟୋତିଙ୍କର ବହୁତ ଭୁଲ ଅଛି ସାର୍।
ଆକ୍ଚୁଆଲି ସାର୍, ଜ୍ୟୋତି ବି ବହୁତ ଜିଦ୍ଖୋର ଝିଅ। ସେ କେବେ କାହାର କୌଣସି କଥା ଶୁଣନ୍ତିନି। ଜ୍ୟୋତି ହିଁ ବହୁତ ଥର ରୁଦ୍ରଙ୍କୁ ହୁସ୍କେଇବାକୁ ଚେଷ୍ଟା କରିଛନ୍ତି। ବହୁତ ଥର ମୁଁ ନିଜେ ହିଁ ଜ୍ୟୋତିଙ୍କୁ ବୁଝିବାକୁ ଚେଷ୍ଟା କରିଛି। ଖାଲି ମୁଁ ନୁହଁ, ଶିବାନୀ ମ୍ୟାଡ଼ାମ୍ ବି ବହୁତ ଥର ବୁଝିବାକୁ ଚେଷ୍ଟା କରିଛନ୍ତି। ହେଲେ ସେ କେବେ କାହାରି କଥା ଶୁଣି ନାହାନ୍ତି। ଆମେ ସମସ୍ତେ ଜାଣିଛେ ରୁଦ୍ର ଟିକେ ରାଗି, ତେଣୁ ଜ୍ୟୋତିଙ୍କର ରୁଦ୍ରଙ୍କ ସାଙ୍ଗରେ ଡାଇରେକ୍ଟ ଟକ୍କର ଦେବା କୌଣସି ଆବଶ୍ୟକତା ନଥିଲା। ହେଲେ ଜ୍ୟୋତି ପରିସ୍ଥିତିକୁ ବହୁତ ଖରାପ କରିଦେଲେ ସାର୍। କିନ୍ତୁ ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଜ୍ୟୋତିଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଇଛି, ସେ ଏମିତି ସିନ୍ ଆଉ କେବେ ବି କ୍ରିଏଟ୍ କରିବେନି।
କିନ୍ତୁ ଆଶୁତୋଷ, ରୁଦ୍ର ବି ଏମିତି ପ୍ରତ୍ୟେକ କଥାରେ ରାଗି ଯାଇକି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବାଟା ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହବ।
କିନ୍ତୁ ସାର୍, ରୁଦ୍ରଙ୍କୁ ଯଦି ଏମିତି ଉତ୍ତେଜିତ କରାନଯିବ ତାହେଲେ ସେ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି। ଜ୍ୟୋତି ଆଉ କେବେ ବି ରୁଦ୍ରଙ୍କୁ ରଗେଇଲା ଭଳିଆ କାମ କରିବେନି ସାର୍। ସେଇ ଦାୟିତ୍ୱ ମୁଁ ନେଉଛି, ମୁଁ ଜ୍ୟୋତିଙ୍କୁ ସମ୍ଭାଳିବି।
ଠିକ୍ ଅଛି, ଓକେ। ଏସବୁ ମ୍ୟାଟରକୁ ତମେ ଟିକେ ନିଜେ ହ୍ୟାଣ୍ଡେଲ୍ କର, ଠିକ୍ ଅଛି?
Sure sir. ଏ ଜ୍ୟୋତିଙ୍କୁ ମୋତେ ଟିକେ ଆହୁରି ଭଲ ଭାବରେ ବୁଝାଇବାକୁ ପଡ଼ିବ। ସେ ଆସୁର ଗୋଟେ ରୂପ ଦେଖିଛନ୍ତି, ଆଉ ଗୋଟେ ରୂପ ଦେଖିନାହାନ୍ତି।